ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଚତୁର୍ଦ୍ଧା ମୂରତି ଗଜାନନ ବେଶରେ ଦେବେ ଦର୍ଶନ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଜନସମୁଦ୍ର ବଡ଼ଦାଣ୍ଡ, ସାନ୍ନିଧ୍ୟ ସାଉଁଟିଲେ ଶ୍ରଦ୍ଧାଳୁ। ସନ୍ଧ୍ୟା 7ଟାରୁ ସାହାଣ ମେଲା ଦର୍ଶନ। ଯାଜପୁର ସଦର ଥାନା ଅଞ୍ଚଳରେ ଅଘଟଣ, ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟିଲା ଟ୍ରାକ୍ଟର, ଜଣେ ମୃତ, ଦୁଇ ଗୁରୁତର। ଘୁଞ୍ଚି ଘୁଞ୍ଚି ଯାଉଛି ଶୁଭାଂଶୁ ଶୁକ୍ଳାଙ୍କ ମହାକାଶ ଯାତ୍ରା, ଅନିଶ୍ଚିତ କାଳ ପାଇଁ ଆକ୍ସିଓମ୍ ମିଶନ 4 ବ୍ରେକ୍। ରାଜା ରଘୁବଂଶୀ ହତ୍ୟା ମାମଲା, ସତ ମାନିଲେ ଚାରି ଅଭିଯୁକ୍ତ, ସୋନମ ଆଗରେ ହୋଇଥିଲା ହତ୍ୟା। ପ୍ରତିରକ୍ଷା ବ୍ୟୟ 20% ବଢ଼ାଇଲା ପାକ୍, ତଥାପି ଭାରତର ନଅ ଭାଗରୁ ଭାଗେ, 9.5% ବଜେଟ୍ ବୃଦ୍ଧି କରିଛି ଭାରତ। ଲସ୍ ଏଞ୍ଜେଲ୍ସ ହିଂସା ଅଣାୟତ୍ତ, 4 ଦିନ ହେବ ଜଳୁଛି, ଶାନ୍ତି ଶୃଙ୍ଖଳା ଉପରେ ଆକ୍ରମଣ କହିଲେ ଟ୍ରମ୍ପ। ଏଏଫ୍ସି ଏସିଆ କପ୍ 2027 ଯୋଗ୍ୟତା ପର୍ଯ୍ୟାୟ, ହଂକଂଠୁ 1-0 ଗୋଲରେ ହାରିଲା ଭାରତ।